56 ବର୍ଷ ପରେ ଆଜି 2025 28/11 12/2025 ତାରିଖ ଏଇ ରାମପୁର ମୋ ବାସଭବନରେ ଆଜି ଏକତ୍ରିତ ହେଇଛି, ବନ୍ଧୁମିଳନ ହେଇଛି। ଏଥିରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ବନ୍ଧୁ ଏଠି ଯୋଗ ଦେଇଥିଲେ। ଏଇଟା ଗୋଟେ ଆମ ପ୍ରତିରେ ବଡ଼ ଖୁସିର ଖବର, କାରଣ ଦୀର୍ଘ 56 ବର୍ଷ ଧରି ଯେଝା କର୍ମ କରି ଆଜି ପୁଣି ଏକାଠି ହେଇଛେ। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଯିଏ ଯାହା କାର୍ଯ୍ୟ କରି, କିଏ ରାଜ୍ୟ କ୍ଷେତ୍ରରେ ହେଉ, କିଏ ବ୍ୟବସାୟ କ୍ଷେତ୍ରରେ ହେଉ, କିଏ ଚାକିରି କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ କରି ତାଙ୍କର କର୍ମ ଅତିବାହିତ କରିଛନ୍ତି। ତେଣୁ ମୁଁ ଭାରି ଖୁସି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆସନ୍ତା ନୂତନ ବର୍ଷ ସମସ୍ତଙ୍କର ସୁଖ ସମୃଦ୍ଧ ବର୍ଷ ହେଉ ଏବଂ ତାଙ୍କର ଦୀର୍ଘ କାମନା କରି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମେ ପ୍ରତିବର୍ଷ ପୁଣି ଏକାଠି କରି ଏଥିରେ ଆମର ଭାସ୍କର ଭାଇ ବହୁତ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଯେଉଁ ଆୟୋଜକ ସହଯୋଗ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋ କଥା ଶେଷ କରୁଛି। ଜୟ ଜଗନ୍ନାଥ।
ପ୍ରଧାନ, 1969 ବ୍ୟାଚ୍, ମାଟ୍ରିକ, ବାଲୁଗାଁ ହାଇସ୍କୁଲ, ବାଲୁଗାଁ, ଖୋର୍ଦ୍ଧା। ଆଜି ଅତ୍ୟନ୍ତ ଆନନ୍ଦର ଦିନଟିଏ, କାରଣ ଆମେ 105 ଥିଲୁ, ମାଟ୍ରିକ ପାସ୍ ଆଉଟ୍ ହେଇଥିଲୁ, କିନ୍ତୁ ବର୍ତ୍ତମାନ 30-35 ଜଣ ଆମେ ଉପସ୍ଥିତ ଅଛୁ। ଇଏ କମ୍ ସୌଭାଗ୍ୟର କଥା ନୁହେଁ। ଆଜି ଆମେ ସଂସାର ଭିତରେ ବହୁତ ଦୁଃଖ ସୁଖ ଅନୁଭବ କରୁଛୁ। ପୁତ୍ର କନ୍ୟା ନାନା ପ୍ରକାର ସୁଖ ସମ୍ଭୋଗ ହେଲେ ମଧ୍ୟ ଏ ସୁଖ, ଏ ସୌଭାଗ୍ୟ ଏଇଟା ଗୋଟେ ବିରଳ, କାରଣ ଏ ପ୍ରକାର ସୁଖଦ ଅନୁଭବ ଆମେ କୌଣସି ସ୍ଥାନରେ ବା କୌଣସି ସମୟରେ ଅନୁଭବ କରିବା, ଏ ଅନୁଭବର କଥା, ଏହାକୁ ଭାଷାରେ ବ୍ୟକ୍ତ କରାଯାଇପାରିବ ନାହିଁ। ଛାତ୍ର ଜୀବନର ଯେଉଁ ସ୍ୱଚ୍ଛନ୍ଦ ଜୀବନ, ଯେଉଁଥିରେ କି କୌଣସି ପ୍ରକାର ବନ୍ଧନ ନଥିଲା, କିଛି ନଥିଲା ସେତେବେଳେ, କିଛି ନଥାଇକି ଆମେ ବହୁତ ଖୁସିରେ ଥିଲୁ। ଏବେ ସବୁ ଥାଇକିରି, ଅର୍ଥ ଅଛି, ଘର ଅଛି, ସବୁ ପ୍ରକାର ସୁବିଧା ରହିଛି, ସବୁ ପ୍ରକାର ସ୍ୱାତନ୍ତ୍ର୍ୟ ଭିତରେ ଥିଲେ ମଧ୍ୟ ବର୍ତ୍ତମାନ ଆମେ ଅଶାନ୍ତି ବରଂ ଥାଇପାରେ, କିନ୍ତୁ ସେ ଜୀବନଟା ଆଉ ଫେରିବନି। ସେ ଜୀବନକୁ ଆଉ ଜୀବନ ନାହିଁ, ସେ ଜୀବନକୁ ଭାଷାରେ ପ୍ରକାଶ କରିହେବ ନାହିଁ, ସେଟା ଅନୁଭବର କଥା। ତେଣୁ ବାସ୍ତବରେ ଆଜି ବନ୍ଧୁମାନଙ୍କ ଗହଣରେ ଆମେ ଯେଉଁ ପିଲାଦିନର କଥାଟା, ପୂର୍ବ କଥାଟାକୁ, ତତ୍କାଳୀନ ସମୟକୁ, ସେ କଥାଟାକୁ ଅନୁଭବ କରିକିରି ବର୍ତ୍ତମାନ ଆମେ ମାନେ ଗୋଟେ ଅଭିଭୂତ ହେଉଛୁ, ବିମୋହିତ ହେଉଛୁ। ତେଣୁ ସେଟାକୁ ଭାଷାରେ ପରିପ୍ରକାଶ କରିବନି, ଏ ଅନୁଭବର କଥା। 69 ମସିହା, 69 ମସିହାକୁ ବର୍ତ୍ତମାନ 1926 ହେଲା, ଏ ପ୍ରାୟ 57, 56 ବର୍ଷ, 57 ବର୍ଷ, 57 ବର୍ଷ ପରେ କେତେକ ବନ୍ଧୁକୁ ଆମେ ମାଟ୍ରିକ ପାସ୍ ଆଉଟ୍ ପରେ ଦେଖିନଥିଲୁ। ଗୌରାଙ୍ଗ ମାଝୀ, ସେ ବନ୍ଧୁ ଯାଇଥିଲେ, ଡିଫେନ୍ସକୁ ଯାଇଥିଲେ ବୋଧେ। ମାଟ୍ରିକ ପାସ୍ ଆଉଟ୍ ପରେ 57 ବର୍ଷ ପରେ ଆଜି ମୁଁ ତାକୁ ଦେଖୁଛି। ତାଙ୍କୁ ମୁରଲୀ ପାଳ, ମୋର ବୁଜୁମ ଫ୍ରେଣ୍ଡ, ସେ ମହାଶୟ ବାଲୁଗାଁରେ ରହୁଛନ୍ତି, ବ୍ୟବସାୟ କରୁଛନ୍ତି ବା କୌଣସି କାମ କରୁଛନ୍ତି। ସେ ବର୍ତ୍ତମାନ ଅନ୍ତିମ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କୁ ଦେଖିକିରି ମୁଁ ବିମୋହିତ ହେଲି। ମୋର ପରମ ବନ୍ଧୁ ହେଉଛନ୍ତି ଧୋବା ସାହୁ। ଧୋବା ସାହୁ ମୋର ବୁଜୁମ ଫ୍ରେଣ୍ଡ। ଧୋବା ସାହୁଙ୍କୁ ଦେଖିଲା ପରେ ମୁଁ ମାନେ ଏତେ ଖୁସି ହେଇଗଲି ଯେ ମୋର ଆଉ କିଛି ମାନେ ମନେ ପଡ଼ିଲାନି। ମାନେ ମୁଁ ନିଜକୁ ନିଜେ ମାନେ ଇମୋସନାଲ୍ ହେଇଗଲି, ଭାବପ୍ରବଣ ହେଇଗଲି। ଧନ୍ୟବାଦ। ଆଉ
ଜେନା, 1969 ବ୍ୟାଚର ମୁଁ ମାଟ୍ରିକ ପାସ୍ କଲି ବାଲୁଗାଁ ହାଇସ୍କୁଲରେ। ଆଜି ଆମର ବନ୍ଧୁ ମିଳନ। ଏଇ ମିଳନ ଅତି ସାତ୍ତ୍ୱିକ ମିଳନ। ଆମେ ବହୁତ ପରସ୍ପରକୁ ଭେଟିଲା ପରେ ଏତେ ଆନନ୍ଦ ଅନୁଭବ କରୁଛୁ। ଆମର ଯେଉଁ ଦୁଃଖ ଶୋକ, ଯେଉଁ ରୋଗ, ଏସବୁ ଆସ୍ତେ ଆସ୍ତେ ଅଳ୍ପ ମାନେ କିଛି ପରିମାଣରେ ଆମେ ଲାଘବ ହେଇଯାଉଛୁ। ଏତେ ସମସ୍ତେ ଯେଉଁ ଆସିଛନ୍ତି ଆଜି ଏଠିକି, କିଏ ଆଶାବାଡ଼ି ଧରି ଆସିଛି, କିଏ କାହାକୁ ମାନେ ହାତ ଧରିକି କାହାର କିଏ ଆସିଛି, କିନ୍ତୁ ଏ ବନ୍ଧୁର ପ୍ରେମ। ତେଣୁ ବନ୍ଧୁ ଆମର ଅମର ରହୁ, ବନ୍ଧୁ ଏକତା ଜିନ୍ଦାବାଦ। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଯୋଗୁଁ ଦେବତା ନର। ଆମେ ଏମିତି ଚାଲିଥିବୁ। Miles to go before I sleep, miles go before I sleep. ଆମେ ଏମିତି ଚାଲୁଥିବୁ, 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 କିନ୍ତୁ।